ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ପୁଣି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଅଛି। ଆସନ୍ତା 15 ତାରିଖ ପରେ କମିବ ବର୍ଷାର ବିସ୍ତୃତି। ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ଉପରେ ରହିଅଛି, ଯେଉଁଥିପାଇଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ଭାରୀ ବର୍ଷା ମଧ୍ୟ ହୋଇପାରେ। ତେବେ ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ମଧ୍ୟ ରହିଅଛି। 13 ଓ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ବିଶେଷ କରି 13 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 15 ତାରିଖ ପରେ କମିବ ବର୍ଷାର ପରିମାଣ। ଆକଳନ ଅନୁସାରେ ଲଘୁଚାପର ଆକଳନ ହୋଇନାହିଁ। କେବଳ ଘୂର୍ଣ୍ଣିବଳୟ 13 କିମ୍ବା 14 ତାରିଖରେ ହୋଇପାରେ। କିନ୍ତୁ ମୌସୁମୀ ପ୍ରଭାବରେ 1 ଜୁନରୁ ଆଜି ପର୍ଯ୍ୟନ୍ତ ବର୍ଷାର ପରିମାଣ 34% ରହିଅଛି, ଯାହାକି ସ୍ୱାଭାବିକଠାରୁ ଅଧିକ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡରେ ମିଳିବ ମାଗଣା ଗହମ। ତେବେ ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଗହମ। ଏନେଇ ସୂଚନା ଦେଇଅଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗଣମାଧ୍ୟମକୁ ମନ୍ତ୍ରୀ କହିଅଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ପଠାଇଥିବା ଗହମ ବଣ୍ଟନ କରାଯିବ। ବର୍ତ୍ତମାନ ଯେତିକି ଗହମ ମହଜୁଦ ଅଛି, ହିତାଧିକାରୀମାନଙ୍କୁ ବଣ୍ଟନ ପାଇଁ ଯୋଗାଣ ଅଧିକାରୀମାନଙ୍କୁ କୁହାଯାଇଅଛି। ଦୀର୍ଘ ଦିନ ଧରି ଗହମ ମହଜୁଦ ଥିବାରୁ ଏହାକୁ ନଷ୍ଟ ନ କରି ବଣ୍ଟନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରରୁ ଗହମ ଆସିଲେ ତାହା ବଣ୍ଟନ କରାଯିବ ବୋଲି ଜଣାପଡ଼ିଅଛି। ତେବେ ସୂଚନାଯୋଗ୍ୟ ଯେ ହିତାଧିକାରୀମାନଙ୍କୁ ଗହମ ବଣ୍ଟନ ପାଇଁ ଗତ ବର୍ଷ ବିଭିନ୍ନ ଜିଲ୍ଲାକୁ ଗହମ ପଠାଯାଇଥିଲା। ମାତ୍ର ପରିବହନ ସଂସ୍ଥା ଚୂଡ଼ାନ୍ତରେ ବିଳମ୍ବ ଯୋଗୁଁ ଏ ଗହମ ବଣ୍ଟା ଯାଇ ମଧ୍ୟ ନଥିଲା। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ଟଙ୍କା। ତେବେ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଅଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଅଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିବ। ସରକାରଙ୍କର ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ନା ସରକାର କାଟିଦେବେ। ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କର ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏହି କର୍ମଚାରୀମାନଙ୍କର ବଢ଼ିଲା ଦରମା। ତେବେ ମାସର ପ୍ରଥମ ଦିନରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କର ମହଙ୍ଗା ଭତ୍ତାରେ ଜବରଦସ୍ତ ବୃଦ୍ଧି ଘୋଷଣା କରିଅଛନ୍ତି। ଏବେ ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ପାଇଅଛି, ଯାହା ଲକ୍ଷାଧିକ କର୍ମଚାରୀଙ୍କୁ ସିଧାସଳଖ ଉପକୃତ କରିବ। ଏହି ବୃଦ୍ଧି ଏକ ସମୟରେ ଆସିଅଛି, ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ବୃଦ୍ଧି ମଧ୍ୟ ପାଉଅଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଅଛନ୍ତି। ଡେପୁଟି ସେକ୍ରେଟାରୀ ଡକ୍ଟର ପି.କେ. ସିହ୍ନାଙ୍କ ଅନୁଯାୟୀ, କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ 1987 ଏବଂ 1992 ଆଇଡି ବେତନ ମାନ ଅନୁଯାୟୀ କାର୍ଯ୍ୟ କରୁଥିବା ବୋର୍ଡ ସ୍ତରରୁ ନିମ୍ନ ଅଧିକାରୀ ଏବଂ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଯୁବକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ମିଳିବ 15,000 ଟଙ୍କା। ତେବେ ଅଗଷ୍ଟ 1 ତାରିଖରୁ ଦେଶରେ ଏମ୍ପ୍ଲୟମେଣ୍ଟ ଲିଙ୍କ ଇଣ୍ଟର୍ନସିପ୍ ସ୍କିମ୍ ବା ଇଏଲ୍ଆଇ
ଆରମ୍ଭ କରିବାକୁ ଯାଉଅଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଉଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଅଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା, ଦେଶରେ ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ସରକାରଙ୍କର ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହାପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଇଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏଥିପାଇଁ ସରକାର 99,446 କୋଟି ଟଙ୍କାର ବଜେଟ୍ ରଖି ମଧ୍ୟ ଅଛନ୍ତି। ପ୍ରତି କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, 14 ଜୁଲାଇରୁ ରାଜ୍ୟବ୍ୟାପୀ ଧର୍ମଘଟ। ତେବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇବେ। 14 ଜୁଲାଇରୁ ରାଜ୍ୟବ୍ୟାପୀ ଏହି ଧର୍ମଘଟ ଚାଲିବ ବୋଲି ଇଣ୍ଡିଆନ୍ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ଘୋଷଣା କରିଅଛି। ସମଗ୍ର ମହାରାଷ୍ଟ୍ରରେ ପରମିଟ୍ ରୁମ୍ ଏବଂ ବାର ସମ୍ପୂର୍ଣ୍ଣ ବନ୍ଦ ରହିବ। ଶିଳ୍ପ ସଂଗଠନଗୁଡ଼ିକ ଅଭିଯୋଗ କରିଅଛନ୍ତି ଯେ ସରକାର ସମ୍ପ୍ରତି ମଦ ଉପରେ ଭ୍ୟାଟ୍ ଦୁଇଗୁଣା କରିଅଛନ୍ତି, ଯାହା ହୋଟେଲ ଏବଂ ବାର ଶିଳ୍ପ ଉପରେ ଆର୍ଥିକ ବୋଝ ବହୁଗୁଣ ବୃଦ୍ଧି କରିଅଛି। ଏହା ବ୍ୟତୀତ ଲାଇସେନ୍ସ ଫିରେ 15% ବୃଦ୍ଧି ଏବଂ ଉତ୍ପାଦ ଶୁଳ୍କରେ 60% ବୃଦ୍ଧି ଶିଳ୍ପକୁ ହଲଚଲ କରିଅଛି। AHAR ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକ କହିଅଛନ୍ତି ଯେ ଏହି ଟିକସ ବୃଦ୍ଧି କେବଳ ବ୍ୟବସାୟ ପାଇଁ କ୍ଷତିକାରକ ନୁହେଁ, ବରଂ ଛୋଟ ଏବଂ ମଧ୍ୟମ ହୋଟେଲ ଏବଂ ବାରର ଆଶ୍ୱସ୍ତି ପାଇଁ ସିଧାସଳଖ ବିପଦ ପାଲଟିଅଛି। ଏହି ସଙ୍କଟ ଦ୍ୱାରା ହଜାର ହଜାର ଚାକିରି ଏବଂ ଲକ୍ଷ ଲକ୍ଷ ପରିବାରର ଜୀବିକା ପ୍ରଭାବିତ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ 2 ଦିନିଆ ମେଟାବଲିକ୍ ହୋରାଇଜନ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ଭୁବନେଶ୍ୱରରେ ଏକ ହୋଟେଲରେ 2 ଦିନିଆ ମେଟାବଲିକ୍ ହୋରାଇଜନ୍ ସମ୍ମିଳନୀ 2025 ଅନୁଷ୍ଠିତ ହେବାକୁ ଯାଉଅଛି। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ବିଜେପି ସଭାପତି ମନମୋହନ ସାମଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଯୋଗ ଦେବେ ବୋଲି ମେଟାବଲିକ୍ ହରାଇଜନ୍ ସମ୍ମିଳନୀ ଅଧ୍ୟକ୍ଷ ଡାକ୍ତର ଅରୁଣ ଚୌଧୁରୀ ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି, ଏଥିରେ ମାନସିକ, ଶାରୀରିକ ଓ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ସଭାପତି ପ୍ରଫେସର ଅଭୟ ସାହୁ କହିଅଛନ୍ତି, ଏବେ ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ, ହୃଦଘାତ ଓ କୋଲେଷ୍ଟ୍ରଲ ଭଳି ଅଣସଂକ୍ରମଣ ରୋଗ ବଢ଼ିବାରେ ଲାଗିଅଛି। ତେଣୁ ଏହି ରୋଗ ସମ୍ପର୍କରେ ବିଶେଷଜ୍ଞ ମତ ରଖିବେ। ଅନ୍ୟପକ୍ଷରେ ପ୍ରତି 3 ମାସରେ ବିଶେଷଜ୍ଞଙ୍କ ଦ୍ୱାରା ଅଣସଂକ୍ରମଣ ଶିବିର କରାଯାଇ ମାଗଣା ପରୀକ୍ଷା କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଟ୍ରେନ୍ ଯାତ୍ରା ସମୟରେ ଏବେ ହ୍ୱାଟ୍ସଆପରେ କରିପାରିବେ ଅଭିଯୋଗ, ରେଲୱେ ଜାରି କଲା ଚାଟବଟ୍ ନମ୍ବର। ତେବେ ଭାରତୀୟ ରେଲୱେ ଯାତ୍ରୀମାନଙ୍କର ସୁବିଧା ପାଇଁ ଏକ ନୂଆ ଡିଜିଟାଲ ପଦକ୍ଷେପ ଗ୍ରହଣ କରିଅଛି। ଏବେ ଟ୍ରେନ୍ ଯାତ୍ରା ସମୟରେ କୌଣସି ଅସୁବିଧା କିମ୍ବା ସମସ୍ୟା ହେଲେ ଯାତ୍ରୀମାନେ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ସିଧାସଳଖ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ। ଏହି ସେବା ଜୁଲାଇ 2025ରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଅଛି ଏବଂ ଏହା ଶୀଘ୍ର ସାରା ଦେଶରେ ଲାଗୁ ହେବ। ରେଲୱେ ପକ୍ଷରୁ ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବରଟି ହେଲା 7982139139। ଏଥିରେ ଯାତ୍ରୀମାନେ ଅଭିଯୋଗ ଦାଖଲ କରିପାରିବେ। ଏହି ନମ୍ବରକୁ ସେଭ୍ କରି ହ୍ୱାଟ୍ସଆପରେ ହାଇ କିମ୍ବା ନମସ୍କାର ଟାଇପ୍ କରି ମେସେଜ ପଠାଇଲେ ଏକ ଅଟୋମେଟିକ୍ ରିପ୍ଲାଏ ଆସିବ। ଏହାପରେ ଯାତ୍ରୀମାନଙ୍କୁ କିଛି ବିକଳ୍ପ ଆସିବ, ଯେଉଁଥିରୁ ସେମାନେ ନିଜର ଅଭିଯୋଗକୁ ବାଛି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଷ୍ଟାର ଲିଙ୍କକୁ ମିଳିଲା ଲାଇସେନ୍ସ, ବିନା ନେଟୱାର୍କରେ ଫୋନ୍ କଲ୍, ଚାଲିବ ହାଇସ୍ପିଡ୍ ଇଣ୍ଟରନେଟ୍। ତେବେ ଶେଷରେ ଷ୍ଟାର ଲିଙ୍କ ତାର ଅପେକ୍ଷାର ଫଳ ପାଇଅଛି। ଭାରତୀୟ ମହାକାଶ ଯୋଗାଯୋଗ ସେବା ନିୟାମକ ଏଲନ୍ ମସ୍କ କମ୍ପାନୀକୁ ଭାରତରେ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ଦେଇଅଛି। ଜିଓ, ଏୟାରଟେଲ୍ ଏବଂ ଅନନ୍ତ ଟେକ୍ନୋଲୋଜି ପରେ ଏଲନ୍ ମସ୍କ କମ୍ପାନୀ ସ୍ୟାଟେଲାଇଟ୍ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ପାଇଅଛି। ଏଲନ୍ ମସ୍କ 2022ରୁ ଭାରତରେ ତାଙ୍କର ଷ୍ଟାରଲିଙ୍କ ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ। ତଥାପି ଷ୍ଟାରଲିଙ୍କ ଏବେ ଭାରତରେ ଏହାର ବାଣିଜ୍ୟିକ ସେବା ଆରମ୍ଭ କରିବ ନାହିଁ। ଏଥିପାଇଁ କମ୍ପାନୀକୁ ସ୍ପେକ୍ଟ୍ରମ ଆବଣ୍ଟନ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ପିଟିଆର୍ଆଇ ଏକ ରିପୋର୍ଟ ଅନୁଯାୟୀ, ଏଲନ୍ ମସ୍କ କମ୍ପାନୀ ଭାରତରେ ମହାକାଶ ଭିତ୍ତିକ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଲାଇସେନ୍ସ ପାଇଅଛି। ଷ୍ଟାରଲିଙ୍କ ଜେନ୍ 1 କ୍ଷମତା ସହିତ ଲିଓ ସାଟେଲାଇଟ୍ ମାଧ୍ୟମରେ ଭାରତରେ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରିବ। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେବ କ୍ୟାନ୍ସର ଔଷଧ। ଏବେ କର୍କଟ, HIV ରୋଗୀଙ୍କ ପାଇଁ ଆଶ୍ୱସ୍ତି। ତେବେ କର୍କଟ ଏବଂ HIV ଭଳି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଅଛି। ବହୁତ ଶୀଘ୍ର ସେମାନଙ୍କ ଉପରେ ମହଙ୍ଗା ଔଷଧର ବୋଝ କିଛି ପରିମାଣରେ ହ୍ରାସ ପାଇପାରିବ। କାରଣ ଖୁବ୍ ଶୀଘ୍ର ଭାରତରେ HIV, କର୍କଟ ଏବଂ ହେମାଟୋଲୋଜି ଭଳି ଗମ୍ଭୀର ରୋଗର ଔଷଧ ଖର୍ଚ୍ଚ କମିବା ନେଇ ଜଣାପଡ଼ିଅଛି। ସରକାରୀ ପ୍ୟାନେଲ ପ୍ରାୟ 200 ଔଷଧ ଉପରେ କଷ୍ଟମ ଶୁଳ୍କ ଛାଡ଼ କରିବାକୁ ସୁପାରିଶ କରିଅଛି। ଏହା ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା ନେଇ ଆଶା କରା ମଧ୍ୟ ଯାଉଅଛି। କର୍କଟ ଏବଂ ଅନ୍ୟାନ୍ୟ ଦୀର୍ଘକାଳୀନ ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ଅନ୍ତର୍ବିଭାଗୀୟ କମିଟି ଉଚ୍ଚ ପ୍ରଭାବଶାଳୀ ଚିକିତ୍ସା ଆମଦାନୀ ଉପରେ କଷ୍ଟମ ଶୁଳ୍କରେ ଛାଡ଼ ଏବଂ ରିହାତି ସୁପାରିଶ କରିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।